Good morning all of you. Myself Tapan Mahanta, Lab Instructor, Government Polytechnic, Dhenkanal. ଆଜି ଆମେ ଦେଖିବା angular fitting, fitting job ବିଷୟରେ ଦେଖିବା। ଆଙ୍ଗୁଲାର ଫିଟିଂ, ଆଙ୍ଗୁଲାର ଫିଟିଂରେ ଆମର first sem mechanical and civil ପିଲା ପଢ଼ିପାରିବେ ଏଥିରେ। ତାପରେ ଏଥିରେ ଆମର ଫିଟିଂ ଜବ୍ରେ ଅଛି, ଏଥିରେ fitting male and female fitting ଅଛି। ଏଥିରେ ଡାଇମେନସନ୍ ବି ମଧ୍ୟ ଦିଆହେଇଛି। 50 mm ହାଇଟ୍ ଅଛି, ତାର ଲେନ୍ଥ ଅଛି 30, 30, 10 mm ଅଛି ତାର ଡେପ୍ଥ। ତାପରେ ଆସିଲେ ଆମର ପ୍ରୋସିଡ଼ିଓର। କେତେ ଗୁଡ଼ିଏ ପ୍ରୋସିଡ଼ିଓର ଆମେ ଫଲୋ କରିକି ଏଇ ଆଙ୍ଗୁଲାର ଫିଟିଂ ଜବ୍କୁ କମ୍ପ୍ଲିଟ୍ କରିବା, ଯିଏକି ମାର୍କିଂ ଅଛି, କଟିଂ ଅଛି, ଫାଇଲିଂ ଅଛି ଆଣ୍ଡ ଚେକିଂ ଅଛି। ଏଇସବୁ ଚାରିଟା ପ୍ରୋସିଡ଼ିଓରକୁ ଆମେ ଫଲୋ କରିବା। ତାପରେ ଆସିବା ଆମେ ଦେଖିବା ଟୁଲ୍ସ ବିଷୟରେ। ଏଇ ଜବ୍ କରିବାକୁ ହେଲେ କ'ଣ କ'ଣ ଟୁଲ୍ସର ଆବଶ୍ୟକତା ଅଛି, ସେ ଟୁଲ୍ସକୁ ଆମେ ଇଣ୍ଟ୍ରୋଡକ୍ସନ୍ କରିବା, ଟୁଲ୍ସ ଦେଖିବା। ପ୍ରଥମତଃ ଆମର ମେଜରିଂ ଟୁଲ୍ସ ଦେଖିବା। ମେଜରିଂ ଟୁଲ୍ସ କହିଲେ ଆମର ଷ୍ଟିଲ୍ ରୁଲ୍ ଆସୁଛି। ମେଜରିଂ ଟୁଲ୍ସରେ ଷ୍ଟିଲ୍ ରୁଲ୍ ଏଇଟା ଆମେ ମାପିବା ପାଇଁ ବ୍ୟବହାର କରିବା। ଏଥିରେ ରିଡ଼ିଂ ଦିଆହେଇଛି। 1 ଫୁଟ ୟାର ହେଉଛି ଲେନ୍ଥ, ଗୋଟେ ଫୁଟିଆ ଷ୍ଟିଲ୍ ରୁଲ୍ ଏଇଟା। ଏଥିରେ ହେଉଛି ମିନିମମ୍ ମେଜରମେଣ୍ଟ ଅଛି ତାର 0.5 mm, ଯେଉଁଟାକି ଷ୍ଟିଲ୍ ରୁଲ୍ର accuracy 0.5 mm accuracy minimum first point. ଏଇ ଷ୍ଟିଲ୍ ରୁଲ୍ଟି କେଉଁ ଧାତୁରେ ତିଆରି ନା spring steel or stainless steel. Spring ଷ୍ଟିଲ୍ରେ ତିଆରି ହେଇଥାଏ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ମେଟାଲରେ ତିଆରି ହେଇଥାଏ। ଆଉ ଷ୍ଟିଲ୍ ରୁଲ୍ର ଇଏ ଏଥିରେ ଆମର ମେଜରିଂ ଅଛି, mm ଅଛି, millimeter, centimeter and foot and inch, metric system, metric ସିଷ୍ଟମରେ ଯେଉଁ ଅଛି ଆମର ମେଜରିଂ। ଇଏ ଗଲା ଆମର ଷ୍ଟିଲ୍ ରୁଲ୍। ତାପରେ ନେକ୍ସଟ ଆସିବ, ଏଇଟା ହେଉଛି ମାଇକ୍ରୋମିଟର। ମାଇକ୍ରୋମିଟରର ଆକ୍ୟୁରେସି ହେଉଛି 0.01 mm, ଏଇଟା ଲେଖା ହେଇଛି। ଏଥିରେ 25 to 50 mm ପର୍ଯ୍ୟନ୍ତ ଆମେ ତାର ରିଡ଼ିଂ ଜାଣିପାରିବା ମାଇକ୍ରୋମିଟରର। ମାଇକ୍ରୋମିଟର ତାର ମିନିମମ୍ ହେଉଛି, ଏଇଠି ଲେଖା ହେଇଛି 0.01 mm। ଏଇଟା ଆମର ମାଇକ୍ରୋମିଟର ଆମେ ଦେଖିଲେ ତୁମକୁ। ତାପରେ ନେକ୍ସଟ ହେଉଛି ଭର୍ନିୟର କ୍ୟାଲିପର। ଭର୍ନିୟର କ୍ୟାଲିପର ବି ଆମର ମେଜରିଂ ଇନଷ୍ଟ୍ରୁମେଣ୍ଟ। ଏଇଟା ଆମର ମେଜରିଂ ଇନଷ୍ଟ୍ରୁମେଣ୍ଟ। ୟାର ହେଉଛି ମିନିମମ୍ ମେଜରମେଣ୍ଟ ଯେଉଁଟା 0.02 mm। ଏଥିରେ ଆମର ଭର୍ନିୟର ସ୍କେଲରେ ଦୁଇଟା ସ୍କେଲ୍ ଅଛି। ଗୋଟେ ହେଉଛି, ଏଇଟା ହେଉଛି ଆମର ଭର୍ନିୟର ସ୍କେଲ୍। ଏଥିରେ କେତେ ଗୁଡ଼ିଏ ଆମର ରିଡ଼ିଂ ଦିଆହେଇଛି। ଭର୍ନିୟର ସ୍କେଲରେ ହେଉଛି ଦୁଇଟା ସ୍କେଲ୍ ଅଛି, ଗୋଟେ ହେଉଛି ମେନ୍ ସ୍କେଲ୍ ଆଉ ଗୋଟେ ହେଉଛି ଭର୍ନିୟର ସ୍କେଲ୍। ଏଇଟା ହେଉଛି ଆମର ମେନ୍ ସ୍କେଲ୍ର ରିଡ଼ିଂ ଦିଆହେଇଛି ଆଉ ଭର୍ନିୟର ସ୍କେଲ୍ର ରିଡ଼ିଂ ଏଇଟା ଦିଆହେଇଛି। ଏଇଥିରେ ଆମେ ମାପିବା ପାଇଁ ତିନି ପ୍ରକାର ମାପ ହେଇଯାଇପାରିବ। ଗୋଟେ ହେଉଛି ଇଣ୍ଟରନାଲ୍ ମେଜରିଂ, ଆଉ ଗୋଟେ ଏକ୍ସଟର୍ନାଲ୍, ଆଉ ଗୋଟେ ଡେପ୍ଥ ମେଜରିଂ ହେବ। ଏଇଟା ହେଉଛି ଏକ୍ସଟର୍ନାଲ୍, ଏଇଟା ଏକ୍ସଟର୍ନାଲ୍ ମେଜରିଂ, ଏଇଟା ହେଉଛି ଇଣ୍ଟରନାଲ୍, ଏଇଟା ହେଉଛି ଡେପ୍ଥ। ତିନିଟା ମେଜରିଂ କରାଯାଏ। ଏଇଟା ହେଉଛି ଭର୍ନିୟର କ୍ୟାଲିପର। ଏଇଟା ମଧ୍ୟ ଆମର high speed steel or stainless ଷ୍ଟିଲ୍ରେ ତିଆରି। ନେକ୍ସଟ, ତାପରେ ଏଇଠି ଆସିଲା ଆମର divider. Divider use for circle measuring. Circle ମାପିବା ପାଇଁ, ସର୍କଲ୍ ତିଆରି କରିବା ପାଇଁ ଡିଭାଇଡରଟି ୟୁଜ୍ ହୁଏ। ନେକ୍ସଟ ହେଉଛି, ଏଇଟା ହେଉଛି କ୍ୟାଲିପର। କ୍ୟାଲିପର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆଉଟସାଇଡ଼୍ କ୍ୟାଲିପର ଆଉ ଗୋଟେ ହେଉଛି ଇନସାଇଡ଼୍ କ୍ୟାଲିପର। ଏଇଟା ହେଉଛି ଆଉଟସାଇଡ଼୍ କ୍ୟାଲିପର, ଆଉଟସାଇଡ଼୍ ମେଜର କରିବା ପାଇଁ। ଏକ୍ଜାମ୍ପଲ୍, ଆମେ ଗୋଟେ ମେଜରିଂ କରିବା ଆଉଟସାଇଡ଼୍ର, ତାକୁ ମେଜର କରିପାରିବା ଆଉଟସାଇଡ଼୍। ଏଇଟା ମାପିବା। ଏଇଟା ହେଉଛି ଆଉଟସାଇଡ଼୍ ମେଜରିଂ କରାହେଉଛି, ଏମିତି ମପାଯିବ ଆଉଟସାଇଡ଼୍ ମେଜରିଂ। ନେକ୍ସଟ ହେଉଛି ଇନସାଇଡ଼୍। ଇନସାଇଡ଼୍ କ୍ୟାଲିପରରେ ଇନସାଇଡ଼୍କୁ ମେଜରିଂ କରାଯାଇପାରିବ, ଭିତରଟା ମାପିବା ପାଇଁ। ଏଇଟା ହେଉଛି ଇନସାଇଡ଼୍ ମେଜରିଂ, ଇନସାଇଡ଼୍ କରାହେଉଛି, ଭିତର ମାପିବା ପାଇଁ। ଇନସାଇଡ଼୍ ମେଜରିଂ, ଭିତର ପର୍ସନକୁ ମାପିବା ପାଇଁ ବ୍ୟବହାର କରାଯାଏ ଇନସାଇଡ଼୍ କ୍ୟାଲିପର। କ୍ୟାଲିପର ସରିଲା। ଏବେ ଆମେ ଫାଇଲ୍ କେତେ ଗୁଡ଼ିଏ ଦେଖିବା। ବିଭିନ୍ନ ପ୍ରକାର ଫାଇଲ୍ ଅଛି। ଏଇଟା ହେଉଛି flat file. Flat file use for remove the metal or oxidation metal, oxidise metal. ସେ ଫ୍ଲାଟ୍ ଫାଇଲ୍ ବିଭିନ୍ନ ପ୍ରକାର ଅଛି। ଗୋଟେ flat file, up round file, round file, triangular file.
ଏଇଟା ହେଉଛି ଫ୍ଲାଟ୍ ଫାଇଲ୍, ଏଇଟା half round file, half round ସେପ୍ର ଅଛି ହାଫ୍ ରାଉଣ୍ଡ ଫାଇଲ୍। ଏଇଟା ହେଉଛି ରାଉଣ୍ଡ ଫାଇଲ୍, ରାଉଣ୍ଡ ସେପ୍ର ଅଛି ରାଉଣ୍ଡ ଫାଇଲ୍। ନେକ୍ସଟ ଏଇଟା ହେଉଛି ସ୍କୋୟାର ଫାଇଲ୍, ସ୍କୋୟାର ସେପ୍ର ଅଛି, ଚାରିକୋଣିଆ। ଏଇଟା ହେଉଛି ଟ୍ରାଙ୍ଗୁଲାର ଫାଇଲ୍। ତାହେଲେ ଆମେ ଫାଇଲ୍ ବିଷୟରେ ପ୍ରାୟ ଜାଣିଲୁ ସବୁ, କେତେ ପ୍ରକାର, 5 ପ୍ରକାର ଫାଇଲ୍ ଅଛି: flat file, half round file, round file, square file and triangular file. Next ତାପରେ ଆମେ ଦେଖିବା try square. Try square is precious instrument. ଏଇଟା ଆମେ ଯେତେବେଳେ ଆମେ ଗୋଟେ ଜିନିଷ ତିଆରି କରିବୁ, ଜବ୍ କରିବୁ, ତାକୁ ଆକୁରେସି କରିବା ପାଇଁ, 90 ଡିଗ୍ରୀ କରିବା ପାଇଁ ଆମେ ଏହାକୁ ବ୍ୟବହାର କରିବୁ। ଟ୍ରାଇ ସ୍କୋୟାର ତାର ଆକୁରେସି ହେଉଛି 90 ଡିଗ୍ରୀ। ଆଉ hammer use for striking purpose. ଏଇଟା ଆମେ ଷ୍ଟ୍ରାଇକିଂ କରିବା ପାଇଁ ବା ବାଡ଼େଇବା ପାଇଁ ବ୍ୟବହାର କରୁ। ଏଇଟା ହେଉଛି ହାମର ବି ବିଭିନ୍ନ ପ୍ରକାର ହାମର ଅଛି। ଏଇଟା ହେଉଛି ବଲପିନ୍ ହାମର। ପିନ୍ଟା ବଲ୍ ଟାଇପ୍ର ଅଛି, ତେଣୁକରି ବଲପିନ୍ ହାମର। ହାମର ସାଧାରଣତଃ ତିନି ପ୍ରକାର ଅଛି: ball pin, straight pin, cross pin. ଏଇଟା ହେଉଛି ବଲପିନ୍ ହାମର। ଏ ତ ସବୁ ଆମର ଟୁଲ୍ସ ବିଷୟରେ ଜାଣିଲେ ଆମେ। ନେକ୍ସଟ ଇଏ ଆଉ ନେକ୍ସଟ ରହିଲା ଇଏ ପଞ୍ଚ। ପଞ୍ଚ ବି ବିଭିନ୍ନ ପ୍ରକାର ଅଛି। ଏଇଟା ହେଉଛି ଲେଟର ପଞ୍ଚ। ଏଥିରେ ଅଛି 0, 1, 2, 3 to 9 ପର୍ଯ୍ୟନ୍ତ ଲେଟର ପଞ୍ଚ, ଯେଉଁଟାକି ଆମେ ଜବ୍ ଉପରେ ରୋଲ୍ ନମ୍ବର ପଞ୍ଚ କରିପାରିବା, ଲେଖିପାରିବା। ଏଇଟା ନମ୍ବର ପଞ୍ଚ। ଏଇଟା ହେଉଛି ପଞ୍ଚର ସେଣ୍ଟର ପଞ୍ଚ। ସେଣ୍ଟର ଲାଇନ୍ ଉପରେ ବ୍ୟବହାର ହେବ। ସେଣ୍ଟର ଗୋଟେ ସର୍କଲ୍ କରିବା ପାଇଁ ସେଣ୍ଟର ପଞ୍ଚଟି ବ୍ୟବହାର କରାଯାଏ ସେଣ୍ଟର। ଆମେ ଦେଖିଲୁ ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟର ଇଣ୍ଟ୍ରୋଡକ୍ସନ୍ ସରିଲା। ନେକ୍ସଟ ଆମେ ଭିଡ଼ିଓ କରିବୁ ଆମର practical angular fitting. Thank you.